ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ ଜଣାଉଛି ଏଇଠି ଆମ ରୋଷେଇ ଘର ଚ୍ୟାନେଲକୁ। ଆଜି ଆମେ ସୁଜୁନା ଶାଗ ବରା ବନେଇବା ବହୁତ କମ୍ ସମୟରେ। ଫାଷ୍ଟ ଆମେ ସୁଜୁନା ଶାଗ ତୋଳି ନେବା ଏବଂ ତାକୁ ବାଛି ନେବା। ଏହି ରେସିପିଟି ବହୁତ ବହୁତ ସହଜ ଆଉ ବହୁତ ଟେଷ୍ଟି ମଧ୍ୟ। ଆପଣ ବି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ସୁଜୁନା ଶାଗ ବାଛି ସାରିଲା ପରେ ଆମେ ଅରୁଆ ଚାଉଳ ନେଇଯିବା, ତାପରେ ଲଙ୍କା, ତାପରେ ରସୁଣ, ଶୁଖିଲା ଲଙ୍କା, ରସୁଣ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଅରୁଆ ଚାଉଳ ଆପଣ କ୍ୱାଣ୍ଟିଟି ହିସାବରେ ଆପଣ ନେବେ, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ପିଆଜ ଆଉ ଲଙ୍କା ତା ଦେହରେ ପକାଇଦେବେ। ପିଆଜ ଲଙ୍କା ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ତାପରେ ସୁଜୁନା ଶାଗକୁ ବାରି ବାରି କରି କାଟିଦେବେ। କାଟି ସାରିଲା ପରେ ଯେଉଁ ଅରୁଆ ଚାଉଳ ଆପଣ ବାଟିଥିଲେ ଏବଂ ଲଙ୍କା ଆଉ ରସୁଣ ଆପଣ ଯେଉଁ ପେଷ୍ଟ ବନେଇଥିଲେ, ସେଥିରେ ଏଇ ସୁଜୁନା ଶାଗକୁ ଭଲ ଭାବରେ ମିକ୍ସ କରିଦେବେ, ଗୋଳେଇ ଦେବେ ସବୁ ଭଲ ଭାବରେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ଫାଷ୍ଟ ଲୁଣ ପକାଇଦେବେ ସ୍ୱାଦ ଅନୁସାରେ। ତାପରେ ଆପଣ ଜିରା ଗୁଣ୍ଡ ଥିବ, ଜିରା ଗୁଣ୍ଡ ଆପଣ ସେଇ ଆପଣ କ୍ୱାଣ୍ଟିଟି ହିସାବରେ, ସୁଜୁନା ଶାଗ କ୍ୱାଣ୍ଟିଟି ହିସାବରେ ଆପଣ ଜିରା ଗୁଣ୍ଡ ଆଡ଼୍ କରିପାରିବେ। ତାପରେ ଆମର ଲଙ୍କା ଗୁଣ୍ଡ ପକାଇବେ, ସେଇ କ୍ୱାଣ୍ଟିଟି ହିସାବରେ ଲଙ୍କା ଗୁଣ୍ଡ ପକାଇବେ। ତାପରେ ଆମର ହଳଦୀ ଗୁଣ୍ଡ ଆପଣ ସେଇ କ୍ୱାଣ୍ଟିଟି ହିସାବରେ ଆପଣ ହଳଦୀ ଗୁଣ୍ଡ ପକାଇବେ। ତାପରେ ଗୋଟା ଜିରା ଆପଣଙ୍କର ପକାଇବେ, ସେଥିରେ ଅଳ୍ପ କିଛି ମାତ୍ରାରେ ଛୋଟା ଜିରା ଗୁଣ୍ଡ ପକାଇଦେବେ। ଛୋଟ ଛୋଟ ଯେଉଁ ଗୋଟା ଜିରା ମଞ୍ଜି, ଯେଉଁ ଜିରା କୁହନ୍ତି, ସେଇଥିରୁ ଆପଣ ପକାଇଦେବେ। ତାପରେ କିଛି ମଇଦା ପକାଇଦେବେ ଆଉ ସେ ଏହାକୁ ଭଲ ଭାବରେ ଗୋଳେଇ ଦେବେ। ଭଲ ଭାବରେ ସୁଜୁନା ଶାଗ ଆଉ ବ୍ୟାଟର ହେଉଛି ଅରୁଆ ଚାଉଳ, ତାପରେ ମଇଦାକୁ ଗୋଳେଇ ସାରିଲା ପରେ ସୁଜୁନା ଶାଗ ସହିତ, ଏହାପରେ ଆପଣ ଯେଉଁ ଅରୁଆ ଚାଉଳ, ରସୁଣ, ଲଙ୍କା ଯେଉଁ ଆପଣ ଗ୍ରାଇଣ୍ଡିଙ୍ଗ କରିଥିଲେ ତାକୁ ପକାଇଦେବେ। ତାପରେ କଢ଼େଇ ଟିକେ ଗରମ କରିଦେବେ। ଗରମ କରିସାରିଲା ପରେ ଏଥିରେ ତେଲ ଆଡ଼୍ କରିଦେବେ। ତେଲକୁ ଗରମ ହେବାକୁ ଦେବେ। ତେଲ ଗରମ ହେଇସାରିଲା ପରେ ଆପଣ ଯେଉଁ ପ୍ଲେଟଟି ତିଆରି କରିଥିଲେ ସୁଜୁନା ଶାଗ, ଅରୁଆ ଚାଉଳ ଏବଂ ମଇଦାରେ ଯେଉଁ ଆପଣ ଗୋଳେଇକି ରଖିଥିଲେ, ତାକୁ ଏବେ ପକାଇଦେବେ କଢ଼େଇରେ। କଢ଼େଇ ଗରମ ହେବା ପରେ ଏହାକୁ ଏବେ ପକାଇଦେବେ, ଛୋଟ ଛୋଟ କରିକି ତାକୁ ପକାଇଦେବେ। ଛୋଟ ଛୋଟ ଗୁଣ୍ଡା କରିକି ତାକୁ କଢ଼େଇରେ ପକାଇଦେବେ ତେଲରେ ଏବଂ ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବେ, ଲୋ ଫ୍ଲେମ୍ରେ ଛାଡ଼ିଦେବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚୟ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଟା ଚ୍ୟାନେଲର ମୋର ପ୍ରଥମ ଭିଡ଼ିଓ, ଆଉ ମୋତେ ବହୁତ ମାତ୍ରାରେ ସପୋର୍ଟ କରିବେ। ଆଉ ଏଇ ଚ୍ୟାନେଲ ମାନେ ଏଇ ସୁଜୁନା ଶାଗ ବରାର ସମସ୍ତ ସାମଗ୍ରୀ କ'ଣ ନାହିଁ କ'ଣ ସବୁ ଆପଣଙ୍କୁ ଡିସ୍କ୍ରିପସନ୍ରେ ମୁଁ ବତେଇଦେବି, ଆପଣ ସେ ଡିସ୍କ୍ରିପସନ୍ରୁ ନେଇନେବେ। ଏବେ ଶାଗଟି ବରାଟିକୁ ଲେଉଟି ଦେବା, ପୁଣି ଲୋ ଫ୍ଲେମ୍ରେ 2-3 ମିନିଟ୍ ପୁଣି ଥରେ ପକାଇଦେବା।
ସୁଜୁନା ଶାଗ ବରା 5 ମିନିଟ୍ ଭିତରେ ଆପଣ ଆରାମସେ କରିକି ବନେଇକି ଘରେ ଖାଇପାରିବେ। ଆଉ ଏଇଟା ବହୁତ ମଧ୍ୟ ଟେଷ୍ଟି। ଆପଣ ଘରେ କରନ୍ତୁ ଏବଂ ଟ୍ରାଏ କରନ୍ତୁ, ନିଜେ ବନେଇକି ଖାଆନ୍ତୁ। ବହୁତ ଟେଷ୍ଟି ସୁଜୁନା ଶାଗ ବରା ଏବେ ପ୍ରସ୍ତୁତ ହେଇଯିବ। ଆପଣ ତାକୁ ଟିକେ ଘୋଡ଼େଇ ଦେବେ, 2 ମିନିଟ୍ ତାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବେ ଏବଂ ହେଇଗଲା ପରେ ତାକୁ ପ୍ଲେଟ୍ରେ କାଢ଼ି ନେବେ। 5 ମିନିଟ୍ ଭିତରେ ଆମର ସୁଜୁନା ଶାଗ ବରା ରେଡ଼ି ହେଇଗଲା। ଏବେ ତାକୁ ପ୍ଲେଟ୍ରେ ପରଷି ଦେବା। ଆପଣ ବି ଆପଣଙ୍କ ଘରେ ଏଇ ସୁଜୁନା ଶାଗ ବରାଟି ବନାନ୍ତୁ ଏବଂ ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ବହୁତ ଟେଷ୍ଟି ବରା, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆପଣଙ୍କ ଘରେ। ଆଉ ଆମକୁ କମେଣ୍ଟ ମାଧ୍ୟମରେ ବତେଇବେ କି ଆପଣଙ୍କୁ ଏ ବରା କେମିତି ଲାଗିଲା। ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।